ନିଶ୍ଚିତ ଭାବରେ E20ର କମାଲ ଏବଂ ଏକ୍ସପୋର୍ଟର କମାଲ। ରାଜ୍ୟ ସରକାର କେତେବେଳେ ହେଲେ ବିଚାର କଲେ ନାହିଁ କି ଚିନି 40 ଟଙ୍କାର 75 ଟଙ୍କା, 80 ଟଙ୍କା ପାଖକୁ ଚାଲି ଯାଇଛି ଏବଂ ଆମ ପାଖରେ କେତେ ଗଚ୍ଛିତ ଅଛି। ଜୋରଦାର ହିସାବରୁ ବହୁ ପରିମାଣରୁ ଏକ୍ସପୋର୍ଟ କଲେ, ଯାହାଫଳରେ ଆଜି ଭାରତବର୍ଷରେ ଚିନି ସର୍ଟେଜ ହେଇଯାଇଛି ଏବଂ ଏଇ ପରିସ୍ଥିତିରେ ଭାରତବର୍ଷ ପହଞ୍ଚି ଯାଇଛି, ତାଙ୍କୁ ମଙ୍ଗେଇବାକୁ ପଡ଼ିବ। ସେ କହିଲେ ପରେ ଦୁଇଟା କାରଣ, E20 ଏବଂ ଆପଣର ଯେଉଁ ଏକ୍ସପୋର୍ଟ କଲେ ବିଦେଶ ଗୁଡ଼ାକରେ, ବିଭିନ୍ନ ଦେଶ ଗୁଡ଼ାକରେ।
ଖାଉଟିଙ୍କ ପେଟକୁ ଲାତ ମାରିକି ଚାଷୀଙ୍କୁ ବେନିଫିଟ ପାଇଲେ।
ସବୁବେଳେ ବିଜେପି ସରକାର ଗରିବମାନଙ୍କର, ଚାଷୀମାନଙ୍କର ପେଟରେ, ମୁଣ୍ଡରେ ଲାତ ମାରେ ଏବଂ ଟିକସ ବଢ଼ାଏ। ବେପାରୀ ସରକାର ଗରିବ ଲୋକର କଥା ବୁଝେନି କି ଚାଷୀମାନଙ୍କର କଥା ବୁଝେନି ଏବଂ ରେଟ୍ ବଢ଼ିଲା ପରେ ମୋଦିଜୀ ଆସିବେ ଆଉ କିଛି ବି ଜାତି କଥା ଉଠେଇବେ ବା ବନ୍ଦେ ମାତରମ କଥା ଉଠେଇବେ, ଲୋକମାନଙ୍କ ମାଇଣ୍ଡକୁ ଡାଇଭର୍ଟ କରିବେ। ନିଶ୍ଚିତ ଭାବରେ ରକ୍ଷାବନ୍ଧନ ତ ଆଉ 5-7 ଦିନ ପରେ ଅଛି, ଦଶହରା ଅଛି, ଦୀପାବଳି ଅଛି, ଆଉ ବି ମହଙ୍ଗା ହେବ। କାହିଁକି ସମସ୍ତେ ଜାଣିଗଲେଣି ଚିନିର ସ୍କାରସିଟି ହେଇଛି ଏବଂ ଲୋକମାନେ ବି ଘରେ ବେଶୀ ଆଣିବାକୁ ଆରମ୍ଭ କରିବେ, ଯାହାଫଳରେ ଚିନି ଆଉ ମାର୍କେଟରେ ମିଳିବନି। କହିଲେ ପରେ ଅତି ଶୀଘ୍ର ଯେଉଁ ବାହାର ଏକ୍ସପୋର୍ଟ ଯାଉଛି ତାକୁ ବନ୍ଦ କରାଯାଉ ଏବଂ ଆଖୁକୁ ଚିନିରେ ବା ଗୁଡ଼ରେ ବ୍ୟବହାର କରାଯାଉ, E20ରେ ବ୍ୟବହାର କରା ନଯାଉ ଏବଂ ଯାହା ଚିନି ଯାଇଛି ତାର ଭରପାଇ ଲାଗି ବିଦେଶରୁ ଚିନି ମଗାଯାଉ, ଆଉ କିଛି ବାଟ ନୁହଁ।